ଡଙ୍ଗା ବୁଡ଼ି ପରେ ପ୍ରଶାସନର ତତ୍ପରତା। ଡଙ୍ଗାଗୁଡ଼ିକର କାଗଜପତ୍ର ଯାଞ୍ଚ କରୁଛି ପ୍ରଶାସନ। ତେବେ ଚିଲିକାରେ ଡଙ୍ଗା ବୁଡ଼ି ଘଟଣା ଘଟିଲା ପରେ ଗତକାଲି ଏକ ଟାସ୍କଫୋର୍ସ ଗଠନ ହୋଇଥିଲା। ଆଜି ଚିଲିକା ଚନ୍ଦ୍ରାପୁଟ ଘାଟ ନିକଟରେ ଖୋର୍ଦ୍ଧା ଜିଲ୍ଲା ଫିସରୀ ଅଧିକାରୀ କ୍ଷେତ୍ରବାସୀ ବେହେରାଙ୍କ ଅଧ୍ୟକ୍ଷତାରେ ତହସିଲଦାର, ସିଡିଏ ଓ ସିଆରସିସିଙ୍କ ମିଳିତ ସହଯୋଗରେ ସକାଳ 10ଟାରୁ ମାଛଧରା ଡଙ୍ଗାଗୁଡ଼ିକର ଫିଟନେସ୍ ଓ ଲାଇସେନ୍ସ ଯାଞ୍ଚ କରାଯାଇଛି। ଏହି ସମୟରେ ପୁଣି ଥରେ ଚନ୍ଦ୍ରାପୁଟ ଗାଁର ପୁଣି ଏକ ମାଛଧରା ଡଙ୍ଗାରେ କିଛି ପରିବାରର ଛୋଟ ଛୋଟ ପିଲାଙ୍କୁ ନେଇ ମା କାଳିଜାଇଙ୍କ ନିକଟରେ ଭୋଜି କରିବାକୁ ବାହାରିଥିଲେ। ପ୍ରଶାସନର ତାଗିଦ ପରେ ସେମାନେ ଏକ ଯାତ୍ରୀବାହୀ ଡଙ୍ଗା କରି ଯାଇଥିଲେ। ବାରମ୍ବାର ଚିଲିକାରେ ଡଙ୍ଗା ବୁଡ଼ି ବହୁ ଧନଜୀବନ ନଷ୍ଟ ହେଉଥିଲେ ମଧ୍ୟ ସାଧାରଣ ଲୋକେ ଏଥିପ୍ରତି କୌଣସି ସଚେତନ ହେଉନଥିବା ଚିନ୍ତାର କାରଣ ପାଲଟିଛି।
ମୁଁ ହେଉଛି ହେମନ୍ତ ମହାରଣା, ସମବାୟ ନିରୀକ୍ଷକ, ARCS office, Balugaon. ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଗୋଟାକ ଇଏଟା ଇନସିଡେଣ୍ଟଟା ଘଟିଲା ଚିଲିକାରେ, ଯାହାଫଳରେ ପ୍ରଶାସନ ବର୍ତ୍ତମାନ ତତ୍ପର ଦେଖେଇଛି। ତତ୍ପର ଆଗରୁ ମଧ୍ୟ ଏଇ ଉପରେ ମାନେ ମଝିରେ ମଝିରେ ଆମେ ସଚେତନ କରୁ। ସେମାନେ କରିବା ଦ୍ୱାରା ବର୍ତ୍ତମାନ ଆମେ ଆମର ଟାସ୍କ ଫୋର୍ସ ଗଠନ କରାହେଇଛି 3 ତାରିଖ ଦିନ, ଯାହାକୁ ତହସିଲଦାର, ତାପରେ ARCS ସେଥିରେ ଥିଲେ, ପୋଲିସ ପ୍ରଶାସନ ଥିଲା, ବାଲୁଗାଁ ପୋଲିସ ପ୍ରଶାସନ, ତାପରେ CDA, ଏମାନେ ସମସ୍ତଙ୍କୁ କରାହେଇଛି। ଯାହାଫଳରେ ଆମ ଇନଷ୍ଟ୍ରକ୍ସନ୍ ଅଛି, ଯାହାକି ଆପଣ ଆମେ ପ୍ୟାସେଞ୍ଜର ଯିବା ପାଇଁ ପ୍ୟାସେଞ୍ଜର ଡଙ୍ଗା ସ୍ୱତନ୍ତ୍ର, ତାକୁ ବ୍ୟବହାର କରନ୍ତୁ, ସେଥିରେ ଲାଇଫ୍ ଜ୍ୟାକେଟ୍ ଅଛି, ଇଏ ହେଇଛି, କିନ୍ତୁ ମାଛ ଡଙ୍ଗାରେ କେହି ଯାଆନ୍ତୁ ନାହିଁ। ସେଇଟା ଗଲେ ଆମେ ନିଶ୍ଚିନ୍ତ ତାଙ୍କର ଲାଇସେନ୍ସ କ୍ୟାନସେଲ୍ କରିବୁ। ଆମର ଜିଲ୍ଲା ପ୍ରଶାସନ ହେଉଛି, ଜିଲ୍ଲା ମତ୍ସ୍ୟ ଅଧିକାରୀ ହେଉଛି, ସେଇଟା ଲାଇସେନ୍ସ କ୍ୟାନସେଲ୍ ସେମାନେ କରିବେ। ତାପରେ ସେମାନଙ୍କର ଯେଉଁ ଅଛି, ଯେଉଁଗୁଡ଼ାକ ଚାଳକ କିମ୍ବା ତାର ହେଉଛି ଓନର୍, ଡଙ୍ଗାର ଓନର୍, ତାକୁ ଆରେଷ୍ଟ କରାହେବ ଯଦି ସେମାନେ ଆଇନ ଅମାନ୍ୟ କରିବେ। ତ ଏଇଗୁଡ଼ା ସବୁ ନିୟମ କାନୁନ। ଲୋକ ଗୋଟା କଥା ଲୁଚି ଛପିକିରି କେତେ ଯାଉଛନ୍ତି, ଇଏ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଆମ ନଜରକୁ ଆସିଲେ ଯେଉଁଗୁଡ଼ାକ ଆମେ ସେ ତାଙ୍କ ନାଁ ବର୍ତ୍ତମାନ ଇଏ କରିବୁ, ସେ ଲାଇସେନ୍ସ କ୍ୟାନସେଲ୍ କରିବୁ। ସେ ଡଙ୍ଗା ଯେ କାରଣ ପ୍ରତି ଡଙ୍ଗାରେ ସବୁ ନମ୍ବର ଅଛି, ନମ୍ବରିଂ କରାହେଇଛି, ତେଣୁ ସେ ଡଙ୍ଗା କେମିତି ଚାଲିପାରିବନି, ତା ଭିତରେ ଆମେ ମଧ୍ୟ ସ୍କ୍ୱାଡ଼ ଚେକିଂ କରିବୁ।
ତେବେ ପ୍ରଶାସନ ଏଥିପ୍ରତି ତତ୍ପରତା ଦେଖାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଲୋକଙ୍କୁ ସଚେତନ କରାଇବା ପାଇଁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ବାଲୁଗାଁରୁ ବିଷ୍ଣୁ ଖୁଣ୍ଟିଆଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।